ସାର୍, ଆପଣ ଯେମିତି ଆମକୁ କହୁଥିଲେ ଯେ କୃତ୍ରିମ ବୁଦ୍ଧିକୁ ଉପଯୋଗ କରିବା ଦ୍ୱାରା ମାନବିକ ତ୍ରୁଟି ଯାହା ରହୁଥିଲା ସେଇଟା ଆଉ
ରହିବ ନାହିଁ। ଦ୍ୱିତୀୟ ଉପକାର ହେଉଛି, ଅନେକ ପରୀକ୍ଷା ନିରୀକ୍ଷା ପାଇଁ ଆମକୁ ବହୁତ କିଛି ଦେବାକୁ ପଡ଼ୁଥିଲା ଜୀବନ। ଆପଣ ଦେଖନ୍ତୁ, ଅନ୍ତରୀକ୍ଷ ଯାନ ଆମେ ମାଙ୍କଡ଼ ପଠେଇଲୁ, କାରଣ ମାଙ୍କଡ଼ ମରିଗଲେ କିଛି ନାହିଁ। ମନୁଷ୍ୟ ମଧ୍ୟ ପଠେଇଲୁ, ଅନେକ ସମୟରେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ଯେକୌଣସି ଆପଣ ପରୀକ୍ଷା ନିରୀକ୍ଷା କରିବା ପାଇଁ ଅନେକ ଆମକୁ ଜୀବଦାନ କରିବାକୁ ପଡ଼ୁଥିଲା। ବର୍ତ୍ତମାନ କୃତ୍ରିମ ବୁଦ୍ଧି ଫଳରେ ଆପଣଙ୍କୁ ଆଉ ଜୀବଦାନ କରିବାକୁ ପଡ଼ିବ ନାହିଁ। ଅନ୍ତରୀକ୍ଷ ଯାନ ପରୀକ୍ଷା ନିରୀକ୍ଷା ପାଇଁ ଜଣେ କୃତ୍ରିମ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିକି ଆପଣ ପଠାଇ ପାରିବେ ଏବଂ ସଫଳତା ବିଫଳତା ଔଷଧର ହେଉ, ଅନ୍ତରୀକ୍ଷ ଯାନର ହେଉ, ଯେଉଁଠି ଜୀବନ ପ୍ରତି ଭୟ ଅଛି ସେଇଠି ଆପଣ କୃତ୍ରିମ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିକି ବ୍ୟବହାର କରିବେ। ଏବଂ ତୃତୀୟ ଯାହା ମୁଁ କହିଲି ନିର୍ଭୁଲ, କେବଳ ନିର୍ଭୁଲ ନୁହେଁ, ଏହା ତତ୍କ୍ଷଣାତ୍ କରେ। ଆପଣ ଗୋଟିଏ ଉଦାହରଣ ଦେଉଛି। ଜୁଲାଇ ମାସ 31 ତାରିଖ ଦିନ ଭାରତବର୍ଷର କୋଟି କୋଟି ଲୋକ ତାଙ୍କର ଆୟକର ରିଟର୍ଣ୍ଣ ଦାଖଲ କରନ୍ତି। ଆପଣ ଭାବନ୍ତୁ, କୋଟି କୋଟି ଆୟକର ରିଟର୍ଣ୍ଣକୁ ତାକୁ ପୁରା ଅନୁସନ୍ଧାନ କରି ତା ଉପରେ କେତେ କଷ୍ଟକର କାର୍ଯ୍ୟ, ହୁଏତ କେତେ ବର୍ଷ ଲାଗିଯିବ। କିନ୍ତୁ ବର୍ତ୍ତମାନ କୃତ୍ରିମ ବୁଦ୍ଧି ପ୍ରୟୋଗ କରାଯାଇ ପ୍ରତ୍ୟେକ ଆୟକର ରିଟର୍ଣ୍ଣକୁ ତନ୍ନ ତନ୍ନ କରିକି ସମୀକ୍ଷା କରାଯାଉଛି ଏବଂ କୃତ୍ରିମ ବୁଦ୍ଧି ପ୍ରତ୍ୟେକ ଆୟକର ଦେଉଥିବା ବ୍ୟକ୍ତିର ଏଭଳି ତା ପାଖରେ ଜ୍ଞାନ ଅଛି, କ'ଣ ସେ ଭୁଲ ଭାଲ କରିଛି, କେଉଁଠି ଆୟକର ସେ ଠକିବାକୁ ଚେଷ୍ଟା କରୁଛି, ତା ତୁରନ୍ତ ବାହାର କରିଦେଇଥାଏ। ଏବଂ ଆଉ ଗୋଟେ, ଏହା ଗମନାଗମନ ପାଇଁ ବହୁତ ସୁବିଧା କରିଦିଏ। ଆପଣ ବର୍ତ୍ତମାନ ଗମନାଗମନ ପାଇଁ ଗୁଗୁଲ ମ୍ୟାପ୍ ବ୍ୟବହାର କରୁଛନ୍ତି, କିନ୍ତୁ କୃତ୍ରିମ ବୁଦ୍ଧି ଆହୁରି ଗୋଟିଏ ଷ୍ଟେପ୍ ଆଗକୁ ଯାଉଛି। ଆପଣ ଯାଉଛନ୍ତି ରାସ୍ତାରେ, ଆପଣଙ୍କୁ କୃତ୍ରିମ ବୁଦ୍ଧି ସାହାଯ୍ୟରେ ଆପଣ ଜାଣିପାରିବେ ଆଉ 5 କିଲୋମିଟର ପରେ ବର୍ଷା ହେବ କିମ୍ବା 5 କିଲୋମିଟର ପରେ ବର୍ଷା ବନ୍ଦ ହେବ। ଏଇ ଯେଉଁ ଆପଣଙ୍କର ଗମନାଗମନ କ୍ଷେତ୍ରରେ ଆପଣ ଜାଣିପାରୁଛନ୍ତି ଆଗକୁ ଗୋଟେ ରେଷ୍ଟୁରାଣ୍ଟ ପଡ଼ିବ, ରେଷ୍ଟୁରାଣ୍ଟର ମେନୁ ମଧ୍ୟ ଆପଣ ଜାଣିପାରିବେ। ପେଟ୍ରୋଲ ପମ୍ପ ପଡ଼ିବ ଏପର୍ଯ୍ୟନ୍ତ ଗୁଗୁଲ ମ୍ୟାପ୍ରେ କହୁଛନ୍ତି, କିନ୍ତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅଛି କି ନାହିଁ, ପେଟ୍ରୋଲ ଦର କେତେ, ତା କୃତ୍ରିମ ବୁଦ୍ଧି ଯେମିତିକି ପେଟ୍ରୋଲ ପମ୍ପ ପାଖରେ ଛିଡ଼ା ହେଇକି ଗୋଟେ ଲୋକ ଆପଣଙ୍କୁ କହୁଛି ଆପଣ କେଉଁଠି ବିଶ୍ରାମ ନେବାକୁ ଚାହୁଁଛନ୍ତି, କେଉଁଠି ହୋଟେଲ ରୁମ୍ ମିଳିବ, କେଉଁ ହୋଟେଲ ରୁମ୍ର ଦର କେତେ। ଆପଣ ଗମନାଗମନ କଲାବେଳେ ଆପଣ ଭାବିବେ ଜଣେ ବ୍ୟକ୍ତି ଆପଣଙ୍କୁ ଠିଆ ହେଇ ସାହାଯ୍ୟ କରୁଛି। ଆଗକୁ ରାସ୍ତା ଖରାପ ଅଛି, ଆଗକୁ ଟ୍ରାଫିକ୍ ଜାମ୍ ଅଛି, ଗୁଗୁଲ ମ୍ୟାପ୍ କହୁଛି, କିନ୍ତୁ ଅନେକ ସମୟରେ ଗୁଗୁଲ ମ୍ୟାପ୍ ଭୁଲ ଭାଲ କହୁଛି। କୃତ୍ରିମ ବୁଦ୍ଧି ଫଳରେ ନିର୍ଭୁଲ ଆପଣ ଖବର ପାଇବେ। ଅନେକ ଉପକାରିତା ଅଛି, ଉପକାରିତା ବର୍ଣ୍ଣନା କଲେ ଅନ୍ତ ହେବ ନାହିଁ।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ନିର୍ଭୁଲ ରହୁଛି, ତତ୍କ୍ଷଣାତ୍ ରହୁଛି, ଆଉ ସ୍କ୍ରୁଟିନିଟା ଇଜି ହେଇଯାଉଛି, ଡାଟା ଆମେ ଅନଲିମିଟେଡ଼ ସେଭ୍ କରିପାରୁଛେ। କିନ୍ତୁ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ କି କୃତ୍ରିମ ବୁଦ୍ଧିକୁ ଟିକେ ଭୟ କରୁଛନ୍ତି। ମାନେ ଚାଟ୍ ଜିପିଟି ଆସିଲା ପରେ ସମସ୍ତେ କହିଲେ ଯେ ରାଇଟରମାନଙ୍କ ଜବ୍ ତ ଫିନିଶ୍ ହେଇଗଲା, କାରଣ ଗୋଟେ ପୋଏମ୍ ଲେଖିବାର ଅଛି, ଗୋଟେ ଛୋଟ ଛୁଆର ଷ୍ଟୋରି ଲେଖିବାର ଅଛି, ବାସ୍ କମାଣ୍ଡ ଦେଇଦିଅ କି ବର୍ଷା ଉପରେ ଗୋଟେ ପୋଏମ୍ଟେ ଲେଖ, ତ ସେ ଲେଖିକି ଦେଇଦେଉଛି। ତ ଆମ କାମ କୋଉଠି
ନା ନା ନା, ତା ନୁହେଁ। ଶୁଣନ୍ତୁ, ମନୁଷ୍ୟର ଏକ ସ୍ୱାଭାବିକ ଗୁଣ, ଯେକୌଣସି ପରିବର୍ତ୍ତନକୁ ମନୁଷ୍ୟ ବିରୋଧ କରେ, ଭୟ କରେ। କୃତ୍ରିମ ବୁଦ୍ଧି ଉପରେ ଦୁଇଟି ଅଭିଯୋଗ ଆସୁଛି, ଏହା ଆମକୁ ଆଳସ୍ୟ ପରାୟଣ କରିଦେବ ଏବଂ ଏହା ଆମକୁ ବେରୋଜଗାର କରିଦେବ। କିନ୍ତୁ ଏହା ଭିତ୍ତିହୀନ। ମୁଁ ଆପଣଙ୍କୁ କହିବି, ଯେତେବେଳେ ସେ କମ୍ପ୍ୟୁଟର ପ୍ରଥମେ ଓଡ଼ିଶାକୁ ଆସିଲା, ଯାହା ମୁଁ ଦେଖିଛି ଜାଣିଛି, ସେତେବେଳେ 3 ଦିନ ଧରି ବ୍ୟାଙ୍କ ବନ୍ଦ ରହିଲା, ଷ୍ଟ୍ରାଇକ୍ କଲେ।
କାହିଁକି କମ୍ପ୍ୟୁଟର ଆସିଲା, ଖାତାପତ୍ର ସବୁ କମ୍ପ୍ୟୁଟର କରିବ, ଆମମାନେ ଯିବୁ କୁଆଡ଼େ? କିନ୍ତୁ ବର୍ତ୍ତମାନ ଭୁଲ ପ୍ରମାଣିତ ହେଲା। ମନୁଷ୍ୟ ବୁଝିପାରୁନି, ଯଦି କମ୍ପ୍ୟୁଟର ଆସିକି ତମକୁ ବେରୋଜଗାର କରୁଛି, କମ୍ପ୍ୟୁଟର ପାଇଁକି ଅନେକ ରୋଜଗାର ସୃଷ୍ଟି କରିବ। ଆଜି ଆପଣ ଦେଖିବେ, ଯେତେ ଏକାଡେମୀରେ ଭୁବନେଶ୍ୱରରେ ଅଛି, କମ୍ପ୍ୟୁଟର ଏକାଡେମୀରେ ସବୁଠୁ ବେଶୀ ଭିଡ଼ ହେଉଛି। ତେଣୁ ଯେକୌଣସି ପରିବର୍ତ୍ତନ ଆସୁଛି, କମ୍ପ୍ୟୁଟରର ଗୋଟେ ଉଦାହରଣ ଦେଲି ମୁଁ ଆପଣଙ୍କୁ, ଯେତେବେଳେ ସେ ନୂଆ ନୂଆ ଗାଡ଼ି ପ୍ରବେଶ କଲା, ଲୋକେ ତାକୁ ବିରୋଧ କଲେ। ଇଭିନ୍ କ୍ୟାଲକୁଲେଟର ଯେତେବେଳେ ପ୍ରବେଶ କଲା, ଲୋକେ କହିଲେ ପିଲାଙ୍କର ମେଧାଶକ୍ତି ନଷ୍ଟ ହେଇଯିବ। ଆଚ୍ଛା, ଯଦି ମେଧାଶକ୍ତି ନଷ୍ଟ ହେଇଯିବ, ଆଳସ୍ୟ ପରାୟଣ ବଢ଼ିଯିବ, ତାହେଲେ ଆପଣମାନେ ଗାଡ଼ି ମଟର କାହିଁ ବ୍ୟବହାର କରୁଛନ୍ତି? ଆପଣମାନେ ଉଡ଼ାଜାହାଜ କାହିଁ ବ୍ୟବହାର କରୁଛନ୍ତି? ଆପଣ ପାଦରେ ଚାଲି ଚାଲି ଯାଆନ୍ତୁ। ତେଣୁ ସେସବୁ ଦେହ ଘଷା ହେଇଗଲାଣି। ଉଡ଼ାଜାହାଜ, ଗାଡ଼ି ମଟର, କାର୍, ସ୍କୁଟର ସବୁ ଦେହ ଘଷା ହେଇଗଲାଣି। କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ସବୁ ଦେହ ଘଷା ହେଇଗଲାଣି। କିନ୍ତୁ ଯେତେବେଳେ ଇଏ ପ୍ରବର୍ତ୍ତନ ହେଇଥିଲା, ସେତେବେଳେ ମଧ୍ୟ ୟାର ବିରୋଧ କରାଯାଇଥିଲା। ତେଣୁ ଇଏ ସବୁ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗ ଆସିବା କଥା ଆସିବ, କିନ୍ତୁ ଆମକୁ ଟିକେ ସକାରାତ୍ମକ ହେବାକୁ ପଡ଼ିବ। ପ୍ରତ୍ୟେକ ପରିବର୍ତ୍ତନର ଆପଣଙ୍କର ଉପକାର ଅଛି, ଅପକାର ଅଛି। ଆମେ ଯଦି ଅପକାରକୁ ବେଶୀ ପ୍ରାଧାନ୍ୟ ଦେବା, ତାହେଲେ ପରିବର୍ତ୍ତନ କରିପାରିବା ନାହିଁ। ଦେଖନ୍ତୁ, ପରିବର୍ତ୍ତନର ଆଜି ଯାଏଁ ସଂସାର ପରିବର୍ତ୍ତନ ହେଇ ଆସିଛି, ଯାହାକୁ କହନ୍ତି ବିବର୍ତ୍ତନ। ଘନ ଘନ ପରିବର୍ତ୍ତନ ହେଲା ପରେ ସଂସାର ବିବର୍ତ୍ତନ ହୁଏ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଏ ସଂସାରରେ ଗୋଟିଏ ଜିନିଷ ଅପରିବର୍ତ୍ତନୀୟ, ତା ହେଉଛି ପରିବର୍ତ୍ତନ। ଗୋଟିଏ ଜିନିଷ ଅପରିବର୍ତ୍ତନୀୟ, ତା ହେଉଛି ପରିବର୍ତ୍ତନ। ଆପଣ ଯଦି ସବୁ କଥାକୁ ବିରୋଧ କରିବେ, ସବୁ ପରିବର୍ତ୍ତନକୁ ବିରୋଧ କରିବେ, ଆପଣ ଦେଖନ୍ତୁ ପ୍ରମାଣ ଅଛି, ଯେତେ ବିରୋଧ କଲେ ମଧ୍ୟ ପରିବର୍ତ୍ତନକୁ ଆପଣ ରୋକିପାରିବେ ନାହିଁ। ଇଂରାଜୀରେ ଆଉ ବି ଗୋଟେ କଥା ଅଛି, ଯେତେବେଳେ ଯାହାର ସମୟ ଆସିଯାଏ ସେତେବେଳେ ତାକୁ କେହି ରୋକିପାରନ୍ତି ନାହିଁ। ତେଣୁ ବର୍ତ୍ତମାନ ଯଦି କୃତ୍ରିମ ବୁଦ୍ଧିର ସମୟ ଆସିଯାଇଛି, ଆପଣ ତାକୁ କେହି ରୋକିପାରିବେ ନାହିଁ। ବରଂ ସେଇ କୃତ୍ରିମ ବୁଦ୍ଧିକି କିଭଳି ସଦ୍ବ୍ୟବହାର କରିବେ, କିଭଳି ତା'ର ଦୁର୍ବ୍ୟବହାର ନ ହୁଏ। ଆପଣ ଦେଖନ୍ତୁ, ପରମାଣୁ ଶକ୍ତି କେତେ ଅତ୍ୟନ୍ତ ବିଚକ୍ଷଣ ଶକ୍ତି, କିନ୍ତୁ ତାର ତ ପୁଣି ଦୁର୍ବ୍ୟବହାର ହେଲା। କିନ୍ତୁ ତା ଅର୍ଥ ଆମେ ପରମାଣୁ ଶକ୍ତି ଛାଡ଼ିଦେଲେ କି? ଦୁର୍ବ୍ୟବହାର ହେବ। ତେଣୁ ସେଥିରେ ବୁଦ୍ଧିର କିଛି ଭୁଲ ନାହିଁ, ବୁଦ୍ଧିକି ଯିଏ ପ୍ରୟୋଗ କରୁଛି ତାର ଭୁଲ, ମନୁଷ୍ୟର ଶେଷକୁ ଭୁଲ। ଆଉ ଗୋଟେ କଥା କହି ରଖୁଛି, ଯେତେ ବୁଦ୍ଧି ଆସୁ, ସବୁ ବୁଦ୍ଧି ମନୁଷ୍ୟର ବୁଦ୍ଧିରୁ ହିଁ ସୃଷ୍ଟି। ସମସ୍ତେ ପରିଚାଳନା ହେବେ ମନୁଷ୍ୟର ବୁଦ୍ଧିରୁ। ତେଣୁ କୃତ୍ରିମ ବୁଦ୍ଧି ହେଉ, ପ୍ରାକୃତିକ ବୁଦ୍ଧି ଆଜି ଯାଏଁ ପ୍ରାକୃତିକ ଥିଲା, ବର୍ତ୍ତମାନ କୃତ୍ରିମ ହେଇଛି, କିନ୍ତୁ ବୁଦ୍ଧି ତ ସେଇ ମନୁଷ୍ୟର। ଆଜି ଯିଏ ବି କୃତ୍ରିମ ବୁଦ୍ଧି ସୃଷ୍ଟି କରିଛି, ଆଜି ଯିଏ ବି ଲିସା ନାମ୍ନୀ ଉପସ୍ଥାପିକା ସୃଷ୍ଟି କରିଛି, ସେ କିଏ ସୃଷ୍ଟି କରିଛି? ମନୁଷ୍ୟ ସୃଷ୍ଟି କରିଛି। ତେଣୁ ମନୁଷ୍ୟ ହିଁ ମାଲିକ। ତେଣୁ ମନୁଷ୍ୟ ଯଦି ଚାହିଁବ ତାହେଲେ କିଛି ବିଘଟଣ ଘଟିବ ନାହିଁ। କିନ୍ତୁ ମନୁଷ୍ୟ ଯଦି ତାର ଅପବ୍ୟବହାର କରେ, ତାହେଲେ କୃତ୍ରିମ ବୁଦ୍ଧିର ଦୋଷ ନାହିଁ, ଦୋଷ ହେଉଛି ମନୁଷ୍ୟର, ଯିଏ ବ୍ୟବହାର କରେ ତାର ଦୋଷ। ତେଣୁ ଯନ୍ତ୍ରର ଦୋଷ ନାହିଁ, ବ୍ୟବହାରକାରୀର ଦୋଷ। ଆପଣ ସେଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାହା ବି ଆପଣଙ୍କୁ ଯନ୍ତ୍ର ଦିଆଯାଉଛି, ଯାହା ବି ଆପଣଙ୍କୁ ନୂଆ ଉଦ୍ଭାବନ ଆବିଷ୍କାର ଆସୁଛି, ତାହାକୁ ଆପଣ ସଦ୍ବ୍ୟବହାର କରିବେ। ଦୁର୍ବ୍ୟବହାର ହେଉଛି, ହେବ ମଧ୍ୟ, କିନ୍ତୁ ଦୁର୍ବ୍ୟବହାର ପାଇଁକି ଆମେ ସଦ୍ବ୍ୟବହାରକୁ ଛାଡ଼ି ଦେଇପାରିବା ନାହିଁ। ସବୁ ଆପଣ ଯେତେ ଆବିଷ୍କାର ଦେଖନ୍ତୁ, ଯେତେ ଉଦ୍ଭାବନ ଦେଖନ୍ତୁ, ସମସ୍ତଙ୍କର ଦୁର୍ବ୍ୟବହାର ହେଉଛି। କିନ୍ତୁ ସଦାବେଳେ ସକାରାତ୍ମକ ହେବା, ସଦ୍ବ୍ୟବହାର ପ୍ରତି ଧ୍ୟାନ ଦେବା, କୃତ୍ରିମ ବୁଦ୍ଧିର ଉପକାରିତା ପ୍ରତି ଧ୍ୟାନ ଦେବା, ଅପକାରିତା ଯାହା ଅଛି ସେଥିପାଇଁ ସତର୍କତା ଅବଲମ୍ବନ କରିବା। ସତର୍କତା ଅବଲମ୍ବନ କରନ୍ତୁ, କିନ୍ତୁ ସତର୍କତା ଅବଲମ୍ବନ କରିବାକୁ ଯାଇ କୌଣସି ଜିନିଷକୁ ବନ୍ଦ କରିଦେବାକୁ ଚେଷ୍ଟା କରନ୍ତୁ ନାହିଁ।
ନିଶ୍ଚିତ ଭାବରେ କୃତ୍ରିମ ବୁଦ୍ଧିକୁ ଆମେ ଆମର ଗେନ୍ ପାଇଁ ବହୁତ ଭଲ ଭାବରେ, ସତର୍କ ଭାବେ ଆଉ ସକାରାତ୍ମକ ଭାବେ ବ୍ୟବହାର କରିବା ଉଚିତ, ତାହେଲେ ଆମେ ତାର ପୁରା ପୁରା ଫାଇଦା ଉଠାଇ ପାରିବା। ବହୁତ ବହୁତ ଧନ୍ୟବାଦ, ଏତେ ଗୋଟେ ନୂଆ ବୈଜ୍ଞାନିକ ବିଷୟରେ ଆପଣ ଆମକୁ ଏତେ ସରଳ ଭାବେ ବୁଝେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ସମୟ ହେଇଯାଇଛି,
ଧନ୍ୟବାଦ।